ବଜରଙ୍ଗ ପ୍ରସାଦ ସ୍ୱାଇଁ, ସାଧାରଣ ବ୍ୟବସାୟୀ, ପାରାଦ୍ଵୀପ ପୋର୍ଟ ବଣିକ ସଂଘ। ଦେଖନ୍ତୁ, ଦୁଇଟା ବିଷୟ ଅଛି। ସେଠି କହିଛନ୍ତି ଯେ ବ୍ୟବସାୟ ମୋ ବାପା କରନ୍ତି, ସିଏ ଜଣେ ଶୃଙ୍ଖଳିତ ସଭ୍ୟ ଭଦ୍ରଲୋକ ଏବଂ ମୁଁ ବ୍ୟବସାୟୀ ନୁହେଁ। ତାର ଉତ୍ତରରେ ଆଜ୍ଞା, ମାନେ ଗୋଦରଲ ନିଜ ଗୋଡ଼କୁ ଅନା ଯେଉଁଭଳିଆ କଥା, ସିଏ ତାଙ୍କ ଦୋକାନରେ ସେ ନିଜେ ବସିଛନ୍ତି ତ ସମସ୍ତେ ଜାଣନ୍ତି ବାପା ପରେ ପୁଅ ସେ ସମ୍ପତ୍ତିର ମାଲିକ, ସେ ଦୋକାନର ମାଲିକ। ଆମେ ଏ ଦୋକାନରେ ବୋଧେ ମୁଁ 17 ବର୍ଷ ହେଇଗଲାଣି ମୁଁ ଏଠି ଆସି ଖଟୁଛି, ମୋ ବାପାଙ୍କ ସାଙ୍ଗରେ ଅଛି। ଆଉ ଗୋଟେ କଥା କହୁଛି, ମୋ ବାପା ସାଙ୍ଗରେ ମୁଁ ଅଛି ଆଜ୍ଞା। ଯିଏ କହୁନାହାନ୍ତି ବୋଧେ ବାପା ସାଙ୍ଗରେ ସେ ନାହାନ୍ତି, ତାଙ୍କ ବାପା କ'ଣ କହୁଥିଲେ ଆମେ ଜାଣନ୍ତି। ଆଉ ଯିଏ ସଭାପତି, ତାଙ୍କ ଭାଇମାନେ ଏଇଠି ପାରାଦ୍ୱୀପରେ ରୁହନ୍ତି। ସଭାପତିଙ୍କ ଭାଇମାନେ ତାଙ୍କ ବିଷୟରେ କ'ଣ କୁହନ୍ତି, ତାଙ୍କ ଭାଇ ବି ନାହାନ୍ତି ତାଙ୍କ ସାଙ୍ଗରେ, ତେଣୁ ସେ ଜାଣନ୍ତି। ତେଣୁ ଦୁନିଆ ଯେମିତି କହିଲେନି ଆମର ଯିଏ ଯାହା ତାକୁ ଦୁନିଆଟା ସେଇଭଳିଆ ଦେଖାଯାଏ। ଆମ ତାଙ୍କୁ ସେଇଆ ଲାଗୁଛି ଯେମିତି ତାଙ୍କ ପରିବାର ତାଙ୍କ ସାଙ୍ଗରେ ନାହାନ୍ତି, ମୋ ପରିବାର ବି ମୋ ସାଙ୍ଗରେ ନଥିବେ, ମୋ ବାପା ସେଠୁ ମୁଁ ଭିନ୍ନ। କେସ୍ ଉଠିଯିବ, କିଛି ନାହିଁ। ମୁଁ ଆପଣ ଆମେ ମୁଁ ଗୋଟେ ମାନେ ଶୃଙ୍ଖଳାରେ ଗୋଟେ ବଞ୍ଚୁ। ମୁଁ ଯେତେବେଳେ ପ୍ରଥମେ ମାନେ ସହଯୋଗ କରିବା ପାଇଁ ବିଷୟ ଆସିଲା, ଆମେ ସେ ବିଷୟ ବି ଆଲୋଚନା କରିଛୁ। ଯେଉଁମାନେ କେସ୍ କରିଥିଲେ ତାଙ୍କ ସହିତ ଆଲୋଚନା କରିଛୁ ଯେ ଆପଣମାନେ କେସ୍ ଉଠେଇବେ ଯଦି ନିର୍ବାଚନ ହେବାକୁ ଚାହିଁବେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ କେସ୍ ଉଠେଇବେ ଯଦି ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ। ମୁଁ ଆପଣମାନଙ୍କ ମଧ୍ୟରେ ଆଜି ଏବେ କହୁଛି, 7 ଦିନ ଭିତରେ ସେ କେସ୍ ଉଠେଇ ଦେବେ, କିନ୍ତୁ 7 ଦିନ ପରେ ଏମାନେ ନିର୍ବାଚନକୁ ଯିବେ ତ, ପ୍ରକ୍ରିୟାକୁ ଆସିବେ ତ, ଇଏ ପ୍ରଶ୍ନବାଚୀ ଅଛି। ଆମେ ତାଙ୍କୁ ପଚାରୁଛୁ, ସେମାନେ ପ୍ରେସ୍ ମାଧ୍ୟମରେ କହିବା କଥା ସେଦିନ ଯେ ଆମେ ନିର୍ବାଚନ ଚାହୁଁ, କେସ୍ ଉଠାନ୍ତୁ, ଆମେ ନିର୍ବାଚନ କରିବୁ।
କ୍ଷୀରୋଦ କୁମାର ସ୍ୱାଇଁ, ମୁଁ ଜଣେ ସିନିୟର ବ୍ୟବସାୟୀ। ଏଠି 56 ବର୍ଷ ହେଲା ବ୍ୟବସାୟ କରୁଛି। 56 ବର୍ଷ ଭିତରେ ମୁଁ ଅନେକ ବଣିକ ସାଙ୍ଗରେ ଓତପ୍ରୋତ ଭାବରେ, ସ୍ୱର୍ଗତ ଆଦିକନ୍ଦ ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଈଶ୍ୱର ମହାନ୍ତି, ରମେଶ ଲାଲା, ଏସବୁ ବହୁତ ପୁରୁଣା ବ୍ୟବସାୟୀ। ଯେତେବେଳେ ଆମ ଥାନା ଛକରେ ଦୁର୍ଗା ମନ୍ଦିର ଥିଲା, ମୁଁ ସବୁଥିରେ, ମୁଁ 15 ବର୍ଷ ଜେନେରାଲ ସେକ୍ରେଟାରୀ, 15 ବର୍ଷ ଦୁର୍ଗା ପୂଜା କରି ପଇସା ପଳେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରି ଏ ଯେଉଁ ବଣିକ ସଂଘ ଅଫିସ ଘର ଯେଉଁ ହେଇଛି, ତାକୁ ଆମେ 92 ମସିହାରେ ଆରମ୍ଭ କଲୁ। କିଏ ଥିଲେ? ଭାଗୀରଥି ସାହୁ ଥିଲେ, ପ୍ରହ୍ଲାଦ ଚନ୍ଦ୍ର ଦାସ, ଦୁଇ ଜଣ ଦେହାନ୍ତ ହେଇଗଲେ ଏବଂ ମୁଁ ଅନାଦି ପରିଡ଼ା ସାଙ୍ଗରେ ବି ଥିଲେ, ଅନ୍ୟ ଆମ ଟିମ୍ ସବୁ ସାଙ୍ଗରେ ଥିଲେ। ଟଙ୍କାଟାଏ ବଜାରରୁ ଚାନ୍ଦା ଆଦା ହେଇନି। ସେ ଯେଉଁ ଆଜି ବଣିକ ସଂଘ ଦେଖୁଛନ୍ତି, କାହା ପଇସାରେ ହେଇନି। ଏ ମାଆଙ୍କ ଦୁର୍ଗା ପୂଜା ପଇସାରୁ ମୁଁ ବଳେଇ ବଳେଇ 15 ବର୍ଷରେ ଫିକ୍ସ ଡିପୋଜିଟ୍ ରଖିଥିଲି। ସେଥିରେ ସମସ୍ତ ଦୁର୍ଗା ମଣ୍ଡପ ଘର ନେବା, ଜାଗା ନେବା ଏବଂ ଅଧିକ ଜାଗା ନେଇ ତାକୁ ବ୍ୟୁଟିଫିକେସନ୍ କରିବା, ସମସ୍ତ କାର୍ଯ୍ୟ ହେଇଥିଲା। ପ୍ରେସ୍ ମିଟିଂ ଆଜିର କଥା ହେଉଛି ଅନିୟମିତତା। ଏମାନେ ହିସାବ କିତାବ କିଛି ଦେଉନାହିଁ, ଏ ପୁରା ହିଟଲର ଶାସନ କରୁଛନ୍ତି। ଯିଏ ପାଟି ଖୋଲିବ ତା ନାଁରେ ଏଫଆଇଆର୍ ଦେବେ। 56 ବର୍ଷ ଭିତରେ ମୋ ନାଁରେ ଗୋଟେ ଏଫଆଇଆର୍ ନାହିଁ କି ମୁଁ କାହା ନାଁରେ ଏଫଆଇଆର୍ ଦେଇନି। ଆଜି ଏଫଆଇଆର୍ ନଥାଇକିରି ମୋତେ ମ୍ୟାଡ଼ାମ୍ 3 ଘଣ୍ଟା 14 ମିନିଟ୍ ବସାଇଲେ ଥାନାରେ। ସେଥିପାଇଁ ମୁଁ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେଇଛି, ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇଛି। ଆଉ ମଧ୍ୟ ମୋ ଝିଅମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଅନଲାଇନ୍ ବର୍ତ୍ତମାନ ଆଲିଗେସନ୍ ଦେଉଛି। ଆଜ୍ଞା, ରେକର୍ଡ଼ ଦେଇଛି, 7,68,000 କେତେ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ଥିଲା। ମୁଁ ଆପଣଙ୍କୁ କପି ଦେଇଛି ସବୁ ଏବଂ କ୍ୟାସିୟରଙ୍କ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ବି ଥିଲା। ନା, ମୁଁ ରେକର୍ଡ଼ ଦେଇଛି। ସେ ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟାର ସାହାରା ସେ ନେଇଛନ୍ତି ଗ୍ରୁପଟି। ସେ ଯଦି ଇଲେକ୍ସନ୍ କରିବାକୁ ସେ ବର୍ତ୍ତମାନ ମ୍ୟୁଚୁଆଲ୍ କରିବେ, ଆମେ ଆମ ପିଲା ଯିଏ କେସ୍ କରିଛନ୍ତି ସେ କେସ୍ ଉଠାଇ ଆଣିବେ 7 ଦିନ ଭିତରେ। ଏ କଥା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଜିଲ୍ଲା ପ୍ରଶାସନ ଏସ୍ପି ସାହେବଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ଏଡିଏମ୍ ମହୋଦୟଙ୍କୁ, ପାରାଦ୍ୱୀପ ପୋଲିସ ପ୍ରଶାସନକୁ, ଆମ ବଣିକ ସଂଘରେ ଯେଉଁପରି ଅରାଜକତା ସୃଷ୍ଟି କରାଯାଇଛି ସେଥିରୁ ଆମକୁ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଆପଣଙ୍କ ମାଧ୍ୟମରେ। କ'ଣ ଚାଲିଛି? କ'ଣ ତାଲିବାନ ଶାସନ ଚାଲିଛି ଏଠି? ଆପଣମାନେ ଯାହା ଚାହିଁବେ ଏଠି କରିବେ। ଦିନ 9ଟା ସମୟରେ ସାଧାରଣ ବ୍ୟବସାୟୀ ସେଟାକୁ ଯାଇଛନ୍ତି, ସାଧାରଣ ଦିବସ ପାଳନ କରାଯାଉଛି ଏବଂ ଆୟ ହିସାବ ମାଗିବାକୁ ଯାଇଛନ୍ତି।